ନମସ୍କାର, ଦମଦାର ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ନବୀନ ପଟ୍ଟନାୟକ ଯିଏ ରାଜନୀତି ବାହାରେ ଥାଇ ମଧ୍ୟ ରାଜନୀତିର ଜଣେ ଧୁରୀଣ ଖେଳାଳି, ଅପରାଜିତ, ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଏବଂ ଏସବୁ ଭିତରେ ନବୀନଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନକୁ ନେଇ ସାମ୍ନାକୁ ଆସିଛି ନବୀନ ପଟ୍ଟନାୟକଙ୍କ ଅକୁହା କଥା। ଯେତେବେଳେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନକୁ ନେଇ ନବୀନ ପଟ୍ଟନାୟକ ପୁସ୍ତକକୁ ଲୋକାର୍ପଣ କରିଛନ୍ତି ଏବଂ ଭୁବନେଶ୍ୱରରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ରୁବେନ ବାନାର୍ଜୀ ଯେଉଁ ପୁସ୍ତକ ଲେଖିଛନ୍ତି, ସେଥିରେ ନବୀନ ପଟ୍ଟନାୟକଙ୍କ ସହିତ ବିଂଶ ଶତାବ୍ଦୀ ପୂର୍ବରୁ ଅର୍ଥାତ୍ 90 ଦଶକରେ କ'ଣ ଥିଲା, ଏକବିଂଶ ଶତାବ୍ଦୀର ପୂର୍ବରୁ ବିଂଶ ଶତାବ୍ଦୀରେ ଅର୍ଥାତ୍ 90 ଦଶକରେ କ'ଣ ଥିଲା, 80 ଦଶକରେ କ'ଣ ଥିଲା ନବୀନ ପଟ୍ଟନାୟକଙ୍କର ଚିତ୍ର ଏବଂ ଚରିତ୍ର, ପରବର୍ତ୍ତୀ ସମୟରେ ରାଜନୀତିରେ କେମିତି ଧୁରୀଣ ଖେଳାଳି ପାଲଟିଗଲେ ନବୀନ ପଟ୍ଟନାୟକ ଏବଂ ନବୀନଙ୍କର ଗୋଟି ଚାଳନା ଠାରୁ ଆରମ୍ଭ କରି ପ୍ରଶାସନିକ ଦକ୍ଷତା ଭିତରେ କେମିତି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନବୀନ not out ହୋଇ ରହିଛନ୍ତି ଏବଂ ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଡ଼ିସନ୍ଧିର ମୁହୂର୍ତ୍ତ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏ ତମାମ ଚିତ୍ର ଆଜି ନବୀନ ପଟ୍ଟନାୟକ ଉପରେ ଆଧାରିତ ପୁସ୍ତକ ନବୀନ ପଟ୍ଟନାୟକ, ଯାହାକୁ ଲେଖିଛନ୍ତି ରୁବେନ ବାନାର୍ଜୀ, ବରିଷ୍ଠ ସାମ୍ବାଦିକ। ଏମିତିକି 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ନିର୍ବାଚନ ଫଳ ଆସିବା ସମୟରେ ନବୀନ ପଟ୍ଟନାୟକ କରୁଥିଲେ କ'ଣ, ନବୀନ ପଟ୍ଟନାୟକ କ'ଣ ଖାଇବାକୁ ପସନ୍ଦ କରନ୍ତି, ନବୀନଙ୍କର ସରଳ ଜୀବନଶୈଳୀ ପଛରେ କ'ଣ କାରଣ ରହିଛି ଏବଂ କେମିତି ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇ ଚାଲିଛନ୍ତି ଏବଂ ବିଜେଡି ରାଜନୀତିରେ ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ପ୍ୟାରୀମୋହନ ମହାପାତ୍ରଙ୍କ ପର୍ଯ୍ୟନ୍ତ ଅନେକ କିଛି ଘଟଣାକ୍ରମ ମଧ୍ୟ ଦେଖିବାକୁ ମିଳିଛି ଏବଂ ସେ ତମାମ ଘଟଣାକ୍ରମ ପଛରେ ନବୀନଙ୍କର କ'ଣ ଭୂମିକା ଥିଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେମିତି ସଫଳତା ପାଇଥିଲା, ବିବାଦ ଭିତରେ ସମାଧାନର ବାଟ କେମିତି ଖୋଜିଥିଲେ ନବୀନ ପଟ୍ଟନାୟକ। କୁହାଯାଉଥିଲା 2000 ମସିହାରେ ରାଜନୀତିରେ ଅତ୍ୟନ୍ତ ନବାଗତ ଥିଲେ ନବୀନ, କିନ୍ତୁ କେମିତି ରାଜନୈତିକ ନିଷ୍ପତ୍ତି ନେଉଥିଲେ, ସେ ସମୟରେ କେମିତି ରାଜନୀତିର ଗୋଟି ଚାଳନା ଆରମ୍ଭ କରିଥିଲେ ନବୀନ, ନୀତି ନିଷ୍ପତ୍ତି ଏବଂ ନିର୍ଣ୍ଣୟକୁ ନେଇ ନବୀନଙ୍କ ମନରେ କ'ଣ ଚାଲିଥିଲା ଏବଂ ଓଡ଼ିଶାର ଶାସନ ଏବଂ ପ୍ରଶାସନକୁ ନେଇ ନବୀନ କ'ଣ ସବୁ ଚିନ୍ତା କରିଥିଲେ, 2000ରୁ 2018 ମସିହା ଭିତରେ କ'ଣ ପରିବର୍ତ୍ତନ ଆସିଛି, ଏମିତି ଅନେକ କିଛି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ଏବଂ ସେ ସବୁ ପ୍ରଶ୍ନର ଉତ୍ତର ଆଜି ହୁଏତ ରୁବେନ ବାନାର୍ଜୀଙ୍କ ଏ ପୁସ୍ତକରୁ ସାମ୍ନାକୁ ଆସିବ। ଏବଂ ଆଜି ଯେତେବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରୁବେନ ବାନାର୍ଜୀ ଏ ପୁସ୍ତକକୁ ଲୋକାର୍ପଣ କରିଛନ୍ତି, ସେତେବେଳେ ଆମେ ଆରମ୍ଭ କରିବା କଥା ବର୍ଷ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥାନ୍ତି, ଯେତେବେଳେ ଓଡ଼ିଶାର ବିଧାନସଭାର ନିର୍ବାଚନ ଫଳାଫଳ ସାମ୍ନାକୁ ଆସୁଥାଏ, ଯେତେବେଳେ ଭୋଟ ଗଣତି ପ୍ରକ୍ରିୟା ଜାରି ରହିଥାଏ, ସେତେବେଳେ ନବୀନ ନିବାସରେ ଡାଇନିଂ ଉପରେ ବସିଥାନ୍ତି ନବୀନ ପଟ୍ଟନାୟକ ଏବଂ ତୀକ୍ଷ୍ଣ ନଜର ରହିଥାଏ ଟିଭି ଉପରେ। ଏହା ପରେ ପରେ ଜୟଦେବ ଭବନକୁ ଆରମ୍ଭ ହୁଏ ନବୀନଙ୍କ ଯାତ୍ରା ଏବଂ 2000 ମସିହାର ଏ ଦୃଶ୍ୟରୁ ଆରମ୍ଭ କରିବା ଯେ କ'ଣ ଥିଲା ନବୀନଙ୍କ ଆରମ୍ଭ ସମୟର ଦୃଶ୍ୟ। 2000 ମସିହାରେ ଯେତେବେଳେ ନିର୍ବାଚନ ଶେଷ ହୋଇଥାଏ, ଭୋଟ ଦାନ ପରେ ଭୋଟ ଗଣତି ପ୍ରକ୍ରିୟା ଜାରି ରହିଥାଏ, ତମାମ ନିର୍ବାଚନୀ କସରତ ପରେ ଫଳାଫଳକୁ ଅପେକ୍ଷା କରିଥାନ୍ତି ବିଜେଡିର ନେତା, ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେତେବେଳେ କିନ୍ତୁ ନବୀନ ପଟ୍ଟନାୟକ ଅତ୍ୟନ୍ତ ଧୈର୍ଯ୍ୟର ସହିତ ନବୀନ ନିବାସର ଡାଇନିଂ ଉପରେ ବସି ସେତେବେଳେ ଦୂରଦର୍ଶନକୁ ଅନୁଧ୍ୟାନ କରୁଥାନ୍ତି। ଟିଭି ଉପରେ ନବୀନଙ୍କ ନଜର ଥାଏ, ଫଳାଫଳକୁ ଅପେକ୍ଷା କରିଥାନ୍ତି, କିନ୍ତୁ ଅନ୍ୟ ରାଜନେତାଙ୍କ ଭଳି ତୁରନ୍ତ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ ନବୀନ, ବରଂ ଧୈର୍ଯ୍ୟର ସହିତ ଚୂଡ଼ାନ୍ତ ଫଳାଫଳ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଏବଂ ଏହାପରେ ନବୀନ ଏକ ଭଡ଼ା ଗାଡ଼ି କରି ବାହାରିଥିଲେ ଜୟଦେବ ଭବନ ଅଭିମୁଖେ। ନବୀନ ନିବାସରୁ ଯେତେବେଳେ ଟିଭିରେ ଖବର ଜାଣୁଥିଲେ ନବୀନ ଯେ 2000 ମସିହାରେ ତାଙ୍କ ହାତକୁ ଶାସନ ଆସିବାକୁ ଯାଉଛି, ଓଡ଼ିଶାର ରାଜନୀତିରେ ବଡ଼ ପରିବର୍ତ୍ତନ ଆସିଛି, କଂଗ୍ରେସକୁ ମାତ ଦେଇ ବିଜେଡି କ୍ଷମତାସୀନ ହେବାକୁ ଯାଉଛି, ଏହାରି ଭିତରେ ନବୀନଙ୍କ ଗାଡ଼ି ବାହାରିଥିଲା, କିନ୍ତୁ ତାହା ତାଙ୍କର ସରକାରୀ ଗାଡ଼ି ନଥିଲା, ତାହା ଥିଲା ଗୋଟିଏ ଭଡ଼ା କାର୍, ଯାହାକୁ ରୁବେନ ବାନାର୍ଜୀ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏବଂ ସେହି କାର୍ ଆସି ପ୍ରଥମେ ଅଟକିଥିଲା ବର୍ତ୍ତମାନର ଜୟଦେବ ଭବନ ବା ସୂଚନା ଭବନରେ, ଯେଉଁଠାରେ ସାମ୍ବାଦିକମାନେ ତାଙ୍କୁ ଅପେକ୍ଷା କରିଥିଲେ ଏବଂ ପ୍ରଥମେ ଦୂରଦର୍ଶନର ଏକ ଲାଇଭ୍ ଶୋରେ ନିଜର ସାକ୍ଷାତକାର ଦେଇଥିଲେ ସେହି ସମୟରେ ନବୀନ ପଟ୍ଟନାୟକ। ଏବଂ ପରବର୍ତ୍ତୀ ସମୟରେ କିଛି ଅନ୍ୟ ଚ୍ୟାନେଲର ଷ୍ଟୁଡିଓକୁ ମଧ୍ୟ ଯାଇ ନବୀନ ପଟ୍ଟନାୟକ ନିଜର ପ୍ରଥମ ସାକ୍ଷାତକାର ଏବଂ ମତାମତ ରଖିଥିଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଥାନ୍ତି। ତେବେ ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଏବଂ ବର୍ତ୍ତମାନ ସମୟରେ କେମିତି ସେ ପୁସ୍ତକରେ ସବୁ ଚିତ୍ର ଉଲ୍ଲେଖ ରହିଛି, ବର୍ଷ 2000ରେ ଯେତେବେଳେ ଭୋଟ ଗଣତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ସେତେବେଳେ କେମିତି ନବୀନଙ୍କ ଗାଡ଼ି ବାହାରିଥିଲା ନବୀନ ନିବାସରୁ ଏବଂ ଜୟଦେବ ଭବନରେ କ'ଣ ଥିଲା ସେ ସମୟର ବାତାବରଣ, କେମିତି ଦୂରଦର୍ଶନରେ ପ୍ରଥମ ସାକ୍ଷାତକାର ରହିଥିଲା, ପ୍ରଥମ ସାକ୍ଷାତକାରରେ କ'ଣ କହିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତେବେଳେ 2000 ମସିହାରେ ପ୍ରଥମ ଥର ପାଇଁ କ୍ଷମତା ଦଖଲ କରୁଥିଲା ବିଜେଡି, ଯେତେବେଳେ ନିର୍ବାଚନ ଫଳ ନବୀନଙ୍କ ସପକ୍ଷରେ ଯାଉଥିଲା, 2000 ମସିହାର ନିର୍ବାଚନ ବେଳେ ନବୀନ ବହୁ ଧୈର୍ଯ୍ୟର ସହିତ ଫଳାଫଳକୁ ଅନୁଧ୍ୟାନ କରୁଥିଲେ। ନବୀନ ନିବାସର ଡାଇନିଂରେ ବସି ଟିଭି ଉପରେ ନଜର ରଖିଥାନ୍ତି ନବୀନ। ଅନ୍ୟ ରାଜନେତାଙ୍କ ଭଳି ସିଧାସଳଖ ସେ ଗଣମାଧ୍ୟମ ପାଖକୁ ଯାଉନଥାନ୍ତି, ବରଂ ଚୂଡ଼ାନ୍ତ ଫଳାଫଳକୁ ଅପେକ୍ଷା କରିଥାନ୍ତି। ଫଳାଫଳ ବାହାରିବା ପରେ ନବୀନ ଏକ ଭଡ଼ା ଗାଡ଼ି କରି ଜୟଦେବ ଭବନ ନିକଟରେ ପହଞ୍ଚି ଦୂରଦର୍ଶନକୁ ପ୍ରଥମ ସାକ୍ଷାତକାର ଦେଇଥିଲେ ଏବଂ ଇଏ ହେଉଛି ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ଉପରେ ଲେଖିଥିବା ପୁସ୍ତକର ପ୍ରଥମ ଅଂଶ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ଦାସ, କୁହାଯାଏ ଯେତେବେଳେ 2000 ମସିହାରେ ପ୍ରଥମ ଥର ପାଇଁ କ୍ଷମତା ଦଖଲ କରିବାକୁ ଯାଉଥାନ୍ତି ନବୀନ, ସେତେବେଳେ ନବୀନ ନିବାସରୁ ବାହାରିଥିବା ଗୋଟିଏ ଭଡ଼ା ଗାଡ଼ି ପ୍ରଥମେ ଅଟକି ଯାଇଥିଲା ସୂଚନା ଭବନରେ। ସେତେବେଳେ ଆପଣ ମଧ୍ୟ ସେଠାରେ ଉପସ୍ଥିତ ଥିବା ନେଇ ତଥ୍ୟ ରହୁଛି। ତେବେ ସେ ସମୟରେ ନବୀନଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା? ସେ ସମୟର ବାତାବରଣ କେମିତି ଥିଲା ସୂଚନା ଭବନରେ?
ଦେଖନ୍ତୁ, ସେତେବେଳକୁ ସୂଚନା ଭବନରେ ବାର୍ତ୍ତା ଆସି ବିଭିନ୍ନ ଅଞ୍ଚଳରୁ ଫଳାଫଳ ଆସୁଥାଏ ଏବଂ ଫଳାଫଳରେ ବିଜୁ ଜନତା ଦଳ ଆଗରେ ଥାଏ, ବିଜୁ ଜନତା ଦଳ ବିଜେଡି ମେଣ୍ଟ। ସେ ଏଇ ଯୋଉ ଖବର ଆସୁଥିଲା, ସେ କିଛି ସମୟ ପୁରା ନୀରବରେ ଘରେ ଥିଲେ, କିନ୍ତୁ ଗୋଟେ ସମୟରେ ତାଙ୍କୁ ଚାରିଆଡୁ ଚ୍ୟାନେଲ ମାନଙ୍କରୁ ଦାବି ହେଲା ଯେ ସିଏ ଆସିବା ଦରକାର ଟେଲିଭିଜନକୁ। ସମସ୍ତେ ଟେଲିଫୋନ କଲେ, ତେଣୁ ସିଏ ଆସିଲେ। ଆଉ ଯୋଉ ଗାଡିଟା ଆସିଲେ, ଗୋଟେ ଭଡା ଗାଡିରେ ଆସିଲେ। It was rented car. Rented car ମାନେ ରେଣ୍ଟ କାର ସେ ଇଲେକ୍ସନ ବେଳେ ସବୁ ଥାଏ, ଆପଣ ଜାଣିଛନ୍ତି। ସେ ଗାଡିରେ ଆସିଲେ ଏବଂ ଆସିକି ସେତେବେଳେ ସବୁ ସାମ୍ବାଦିକ ମାନଙ୍କର ସବୁ ସଂସ୍ଥା ସେ ସୂଚନା ଭବନ ପାଖରେ ସମସ୍ତେ ଥିଲେ। ସେଇଠି ବି ଥିଲା, ଇନଫର୍ମେସନ ରୁମ୍ ଥିଲା ଏବଂ ସେ ପ୍ରଥମେ ଆସି ଦୂରଦର୍ଶନକୁ ସାକ୍ଷାତକାର ଦେଲେ। ସମସ୍ତ ଭ୍ୟାନ୍ ବି ସେଇଠି ଥିଲା ସବୁ। ତାପରେ
ପ୍ରଥମ ସାକ୍ଷାତକାର କିଛି ଅନୁଭୂତି ଆପଣ ସାଉଣ୍ଟିବା ପାଇଁ ଚାହିଁବେ କି? ନବୀନ ପଟ୍ଟନାୟକଙ୍କର ପ୍ରଥମ ସାକ୍ଷାତକାର ମୁଖ୍ୟମନ୍ତ୍ରୀ ହେବା ଭିତରେ 2000 ମସିହାରେ କ'ଣ ରହିଥିଲା?
ଦେଖନ୍ତୁ, ସେ ବହୁତ ଗୋଟେ ବଡ କଥା ଲକ୍ଷ୍ୟ କରିବା, ଏପରି ବିଜୟ ବାର୍ତ୍ତା ଆସୁଥିଲେ ମଧ୍ୟ ସିଏ ବିଲକୁଲ ଅନପର୍ଟ, ଏଇ ବିଜୟ ହବ ବୋଲି ଜଣାଥିଲା, କିନ୍ତୁ ସିଏ ତାଙ୍କ ପ୍ରକାଶ କଲେ ବିଲକୁଲ ଅନପର୍ଟର୍ବ, ଯେମିତି କିଛି ହେଇନି। ସେ ଉତ୍ସାହିତ ନୁହନ୍ତି, କିଛି ନୁହଁ, ସେ ଲୋକମାନଙ୍କ ରାୟକୁ ଅପେକ୍ଷା କରିଛନ୍ତି ଏକଦମ। ଯଦିଓ ସେତେବେଳକୁ ହେଇଗଲାଣି ଯେ ସେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ସାଧାରଣତଃ ଯେଭଳି ଭାବରେ ନିର୍ବାଚନ ଫଳରେ
ଅନ୍ୟ ରାଜନେତାଙ୍କ ଆଚରଣ ଯେମିତି ବଦଳି ଯାଇଥାଏ, ଅତ୍ୟନ୍ତ ଉତ୍ସୁକତା ପ୍ରକାଶ ପାଇଥାଏ, ତାହା ନବୀନଙ୍କ କ୍ଷେତ୍ରରେ ନଥିଲା। ଏବଂ ପ୍ରତ୍ୟେକ ଘଟଣାରେ ଓଡ଼ିଶା ଦେଖିଛି ଅତ୍ୟନ୍ତ ସରଳ ଭାବରେ ସେ ସବୁବେଳେ ଲୋକଲୋଚନକୁ ଆସିଛନ୍ତି, ପ୍ରତ୍ୟେକ ଘଟଣାକୁ ଧୈର୍ଯ୍ୟର ସହିତ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। 2000 ମସିହାରେ ଓଡ଼ିଶାର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ନବୀନ ପଟ୍ଟନାୟକ ଅତ୍ୟନ୍ତ ନମ୍ର ଭାବରେ ପ୍ରତିକ୍ରିୟା ଦେଇଥିଲେ। ଏହା ସହିତ ନବୀନଙ୍କର ସରଳ ଜୀବନଶୈଳୀ ସବୁବେଳେ ଚର୍ଚ୍ଚାରେ ରହିଛି। ଢିଲା ପାଇଜାମା ସାଙ୍ଗକୁ ଅତ୍ୟନ୍ତ ସ୍ୱଚ୍ଛ ଭାବମୂର୍ତ୍ତିରେ ନବୀନ ନଜର ଆସନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଅତ୍ୟନ୍ତ ସାଧାରଣ ପୋଷାକ ଏବଂ ପରିଚର୍ଚ୍ୟାକୁ ଆଦରି ନେଇଛନ୍ତି ନବୀନ ପଟ୍ଟନାୟକ, ଯାହା ତାଙ୍କୁ ସବୁବେଳେ ସ୍ୱତନ୍ତ୍ର କରିଛି। କିନ୍ତୁ ଏହାରି ଭିତରେ ନବୀନ ବ୍ୟକ୍ତିଗତ ଜୀବନରେ ମଧ୍ୟ ସରଳ ଏବଂ ନମ୍ର ହେବା ସହିତ ସାଧାରଣ ପୋଷାକ ଏବଂ ପରିଚର୍ଚ୍ୟାରେ ରହିବାକୁ ହିଁ ଚାହାନ୍ତି। ଅବଶ୍ୟ ରୁବେନ ବାନାର୍ଜୀଙ୍କ ଏ ପୁସ୍ତକରେ ଲେଖା ରହିଛି ଯେ ସେ ନବୀନଙ୍କୁ ଜିନ୍ସ ପ୍ୟାଣ୍ଟ ଏବଂ ଟି ସାର୍ଟରେ ମଧ୍ୟ ଦେଖିଛନ୍ତି, କିନ୍ତୁ ରାଜନୀତିରେ ଅତ୍ୟନ୍ତ ସରଳ ଭାବରେ ଆଜି ମଧ୍ୟ ନବୀନ ସେହି ଢିଲା ପାଇଜାମାକୁ ହିଁ ପସନ୍ଦ କରନ୍ତି ଏବଂ ଘରେ ମଧ୍ୟ ସେହି ସାଧାରଣ ବା ସିଧାସଳଖ କହିଲେ ସରଳ ଜୀବନଶୈଳୀ ଉପରେ ମଧ୍ୟ ବିଶ୍ୱାସ କରନ୍ତି। ଏବଂ ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ, ପରବର୍ତ୍ତୀ ସମୟରେ କେମିତି ନବୀନଙ୍କର ଦିନଚର୍ଯ୍ୟା, ପୋଷାକ ଏବଂ ପରିଚର୍ଚ୍ୟାରେ ଅତ୍ୟନ୍ତ ସାଧାରଣ ବା ସରଳତା ପ୍ରକାଶ ପାଇଲା, ସେ ସମ୍ପର୍କରେ କ'ଣ ରହିଛି ପୁସ୍ତକରେ ଉଲ୍ଲେଖ, ଆସନ୍ତୁ ନଜର ପକାଇବା। ରୁବେନ ବାନାର୍ଜୀଙ୍କ ପୁସ୍ତକ କହୁଛି, ନିଜ ଭାବମୂର୍ତ୍ତିକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ନବୀନ। ବୋଧହୁଏ ସେ ଜାଣିଥିଲେ ଯେ ତାଙ୍କ ପରିବାର ଲୋକଙ୍କୁ ନେଇ ଓଡ଼ିଶା ଲୋକଙ୍କ ଚିନ୍ତାଧାରା ଓ ଭାବମୂର୍ତ୍ତି ହିଁ ସବୁଠାରୁ ବଡ଼ ମାପକାଠି ରାଜନୈତିକ ସ୍ତରରେ ଏବଂ ବ୍ୟକ୍ତିଗତ ସ୍ତରରେ। ସରଳ ସ୍ୱଭାବର ଥିବା ନବୀନଙ୍କୁ ରୁବେନ ବାନାର୍ଜୀ ଜିନ୍ସ ଓ ଟି ସାର୍ଟ ପିନ୍ଧିବାର ଦେଖିଥିବା ନେଇ ମଧ୍ୟ ଉଲ୍ଲେଖ ରହିଛି। ହେଲେ ରାଜନୀତିରେ ପଶିବା ପରେ ଅତ୍ୟନ୍ତ ସରଳ ଢିଲା ପାଇଜାମା ପରିଧାନ କରନ୍ତି ନବୀନ। ଏମିତିକି ନବୀନଙ୍କ ପାଇଁ ଖୋର୍ଦ୍ଧାରୁ ଆସିଥାଏ ଲୁଙ୍ଗି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏ ପୁସ୍ତକରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଚିତ୍ର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ବିଜୟ ମହାପାତ୍ର ବିଜେଡିରୁ ବିଦା ହେବା ପରେ 2012ରେ ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ଏକ ବଡ଼ ଧରଣର ତୁମ୍ବି ତୁଫାନ ସାମ୍ନାକୁ ଆସିଥିଲା। କୁହାଗଲା ସେ ସମୟରେ ବର୍ତ୍ତମାନର ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ନବୀନଙ୍କ ବିରୋଧରେ ମେଳି ବାନ୍ଧିଥିଲେ ଏବଂ ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ପୁରା ଘଟଣା ସେତେବେଳେ ରାଜନୀତିରେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ନବୀନ ଏବଂ ପ୍ୟାରୀଙ୍କ ଦୂରତା ବଢ଼ିଥିଲା। କିନ୍ତୁ ରୁବେନ ବାନାର୍ଜୀଙ୍କ ପୁସ୍ତକରେ ପ୍ୟାରୀମୋହନ ମହାପାତ୍ରଙ୍କ ସହ କେମିତି ନବୀନଙ୍କ ଘନିଷ୍ଠତା ବୃଦ୍ଧି ପାଇଥିଲା, ପରବର୍ତ୍ତୀ ସମୟରେ କ'ଣ ରାଜନୈତିକ ବିଭେଦ ମତାନ୍ତର ମନାନ୍ତର ସାମ୍ନାକୁ ଆସିଲା ଏବଂ ଏହା ସହିତ ମିଡନାଇଟ୍ ଅପରେସନ ଏବଂ ତା ପୂର୍ବରୁ କିଛି ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ୟାରୀମୋହନ ମହାପାତ୍ର କେମିତି ବିଜେଡି ରାଜନୀତିରେ ଯୋଡ଼ି ହେଲେ ଏବଂ ବିଜେଡିରୁ ବିଦା ହେଲେ, ଏ ପୁରା ଘଟଣାକୁ ନେଇ ନବୀନଙ୍କ ଉପରେ ଆଧାରିତ ପୁସ୍ତକରେ କ'ଣ ଲେଖିଛନ୍ତି ରୁବେନ ବାନାର୍ଜୀ, ଆସନ୍ତୁ ନଜର ପକାଇବା ସେହି ତଥ୍ୟ ଉପରେ। ଗୀତା ମେହେଟାଙ୍କ ପରାମର୍ଶ କ୍ରମେ ପ୍ୟାରୀମୋହନ ମହାପାତ୍ରଙ୍କ ପରାମର୍ଶ ନେବା ଆରମ୍ଭ କରିଥିଲେ ନବୀନ। ଅଧିକାଂଶ ନିର୍ବାଚନରେ ସଫଳତା ପାଇବା ପରେ ପ୍ୟାରୀଙ୍କୁ ଧନ୍ୟବାଦ ଦେଇଥିବା ନବୀନ କିନ୍ତୁ ହଠାତ୍ ଉମରକୋଟ ଉପନିର୍ବାଚନ ପରେ ପ୍ୟାରୀଙ୍କୁ ଧନ୍ୟବାଦ ଦେଇନଥିଲେ, ଯାହା ରାଜନୈତିକ ବିଶ୍ଳେଷକଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରିଥିଲା। 2012 ପଞ୍ଚାୟତ ନିର୍ବାଚନରେ ବି ପ୍ୟାରୀଙ୍କ ଭିନ୍ନ ରୂପ ଆସିଥିବା ପୁସ୍ତକରେ ଉଲ୍ଲେଖ ରହିଛି। ଏହାରି ଭିତରେ ନବୀନ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ଭିତରେ ଦୂରତା ବଢ଼ି ସାରିଥିଲା, ଫୋନ୍ କଲ୍ରେ ବି ଫୁଲଷ୍ଟପ୍ ଲାଗି ସାରିଥିଲା ଏବଂ ଶେଷରେ ପ୍ୟାରୀମୋହନ ମହାପାତ୍ର ଦଳରୁ ବିଦା ହୋଇଥିଲେ। ଏବଂ ଏ ପୁରା ଘଟଣା ଭିତରେ ଖୁବ୍ ଶୀଘ୍ର ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେବେ ଏବଂ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଜଣେ ବ୍ୟକ୍ତି ଯିଏ ମୁଖ୍ୟମନ୍ତ୍ରୀ ବନିଛନ୍ତି, ଯିଏ ପ୍ରକୃତରେ ସରଳ ଜୀବନଶୈଳୀ ଉପରେ ବିଶ୍ୱାସ କରନ୍ତି, କେମିତି ନିର୍ବାଚନ ଫଳ ଆସିବା ପରେ ମଧ୍ୟ ନମ୍ରତାକୁ ହିଁ ଗୁରୁତ୍ୱ ଦିଅନ୍ତି। ତା ସହିତ ଯଦି ଆମେ ଦେଖିବା, ନବୀନ ସବୁବେଳେ ଢିଲା ପାଇଜାମାରେ ହିଁ ନଜର ଆସନ୍ତି ଏବଂ ଖୁବ୍ ସରଳ ଖାଦ୍ୟ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ମୁଖ୍ୟମନ୍ତ୍ରୀ ଖାଆନ୍ତି କ'ଣ? ଯେତେବେଳେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ଆସେ, ଭିଆଇପି କଲଚର କଥା ଆସେ, ସେତେବେଳେ ଓଡ଼ିଶା କ୍ଷେତ୍ରରେ ତାହା ସାମାନ୍ୟ ଭିନ୍ନ ଭାବରେ ନଜର ଆସେ। ମୁଖ୍ୟମନ୍ତ୍ରୀ କେବଳ ଶାନ୍ତ ଏବଂ ସରଳ ସ୍ୱଭାବର ନୁହନ୍ତି, ରୁବେନ ବାନାର୍ଜୀ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ନବୀନଙ୍କ ଜୀବନଶୈଳୀ ମଧ୍ୟ ଅତ୍ୟନ୍ତ ସରଳ ଏବଂ ସ୍ପଷ୍ଟ। ସାଧାରଣ ଭାବରେ ସଚିବାଳୟକୁ ଆସି ଅଧିକ ସମୟ ଅଫିସରେ କାମ କରିବା, ନବୀନ ନିବାସରେ ମଧ୍ୟ ଯାହା ସରକାରୀ କାର୍ଯ୍ୟ କରାଯାଇପାରେ, ରାଜନୈତିକ କାର୍ଯ୍ୟ କରାଯାଇପାରେ, କର୍ମକ୍ଷେତ୍ରରେ ଅଧିକ ମନୋନିବେଶ କରିବା ଏବଂ ସରଳ ଜୀବନଶୈଳୀ ଭିତରେ ନବୀନଙ୍କ ପରିଚର୍ଯାର କିଛି କଥା ସାମ୍ନାକୁ ଆସିଛି ଯେ ନବୀନ ପଟ୍ଟନାୟକ ପ୍ରକୃତରେ ଖାଆନ୍ତି କ'ଣ। ଆସନ୍ତୁ ନଜର ପକାଇବା ରୁବେନ ବାନାର୍ଜୀଙ୍କ ପୁସ୍ତକରେ ଏନେଇ କ'ଣ ସବୁ ତଥ୍ୟ ଉଲ୍ଲେଖ ରହିଛି। ରୁବେନ ବାନାର୍ଜୀ ନବୀନଙ୍କର ଖାଦ୍ୟପେୟ ନେଇ ଯାହା କୁହନ୍ତି, ସକାଳୁ କମଳା ଜୁସ୍ କିମ୍ବା କଫିରୁ ନବୀନଙ୍କ ଦିନଚର୍ଯ୍ୟା ଆରମ୍ଭ ହେବା ନେଇ ଏହି ପୁସ୍ତକରେ ଉଲ୍ଲେଖ ରହିଛି। ଦିନ 11ଟା ବେଳେ ସଚିବାଳୟକୁ ବାହାରି ଯାଆନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଗୋଟିଏ ଗ୍ଲାସ ପଇଡ଼ ପିଅନ୍ତି ନବୀନ। ମଧ୍ୟାହ୍ନରେ ଖେଚୁଡ଼ି, ଦହି ଓ ସୁପ୍ ଖାଇବାକୁ ପସନ୍ଦ କରନ୍ତି। ରାତିରେ କିନ୍ତୁ ଗରିଷ୍ଠ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଖାଦ୍ୟ ମେନ୍ୟୁ ଯାହା ଆପଣ ଦେଖୁଛନ୍ତି ତାହା କେତେ ସରଳ ଏବଂ କେତେ ନିରାଡମ୍ବର ତାହା ମଧ୍ୟ ସାମ୍ନାକୁ ଆସୁଛି। ଏଣୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ ରୁବେନ ବାନାର୍ଜୀଙ୍କ ଏ ପୁସ୍ତକ ସାମ୍ନାକୁ ଆସିବା ପରେ ନବୀନଙ୍କ ବିଷୟରେ ଅନେକ ଅକୁହା କଥା ସାମ୍ନାକୁ ଆସୁଛି। କ'ଣ ଖାଆନ୍ତି ମୁଖ୍ୟମନ୍ତ୍ରୀ? ଓଡ଼ିଶାର ଦୀର୍ଘ 18 ବର୍ଷ ଧରି କ୍ଷମତାରେ ଥିବା ନବୀନଙ୍କର ଜୀବନଶୈଳୀ କେମିତି ରହିଥିଲା, ରାଜନୈତିକ ନିଷ୍ପତ୍ତିକୁ କେମିତି ନମ୍ର ଭାବରେ ସେ ନିଅନ୍ତି ଏବଂ ଦୃଢ଼ତାର ସହିତ ତର୍ଜମା କରନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ତେବେ ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ବିଧାୟକ ତଥା ଜୁନାଗଡ଼ ବିଧାୟକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ମିଶ୍ର, ନବୀନଙ୍କ ଜୀବନଶୈଳୀ, ତାଙ୍କ ସରଳତା ନେଇ ଯେଉଁ ଚିତ୍ର ଆସିଛି, ଆପଣମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି ସେତେବେଳେ ଆପଣମାନେ ବ୍ୟକ୍ତିଗତ ଭାବରେ କ'ଣ ଅନୁଭବ କରିଥାନ୍ତି?
ବହୁତ ବହୁତ ଧନ୍ୟବାଦ କନକ ନ୍ୟୁଜକୁ ଏ କଥା ଆପଣ ଚର୍ଚ୍ଚା କରୁଛନ୍ତି। ମୁଁ ବହୁତ ସମସ୍ତ ପ୍ରାୟ ଭିଆଇପି ଆମ ଦେଶରେ ଯେତେ ଅଛନ୍ତି ତାଙ୍କୁ ନେଇକି ମୁଁ ଉଡ଼ାନ ଭରିଛି। ଯେତିକି ସରଳ ଆମର ମୁଖ୍ୟମନ୍ତ୍ରୀ, ବୋଧେ ଭାରତବର୍ଷରେ ବିରଳ ଏଭଳିଆ ଜଣେ ବ୍ୟକ୍ତିତ୍ୱ ପାଇବାଟା। ଗୋଟେ ଅତ୍ୟନ୍ତ ସରଳ ଜୀବନଯାପନ କରନ୍ତି। ଯେଭଳି ଭାବରେ ତାଙ୍କର କାରକେଡ ହଉ, ତାଙ୍କର ଜୀବନଶୈଳୀ ହଉ, ତାଙ୍କର ବେଶଭୂଷା ପୋଷାକ ହଉ, ତାଙ୍କର କଥା କହିବା ଶୈଳୀ ହଉ, ସବୁ କ୍ଷେତ୍ରରେ ବିନମ୍ରତା ଦେଖିବାକୁ ମିଳିଛି। ଆଉ ସେଇଥିପାଇଁ ବୋଧେ ଆମ ଓଡ଼ିଶାର 4.5 କୋଟି ଜନତା ତାଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି। ଆଉ ଆପଣ ଦେଖିବେ ଯେତେବେଳେ ହେଲିକପ୍ଟର ଆମେ ଓହ୍ଲେଇକି ତାଙ୍କୁ ମହିଳାଙ୍କ ପାଖରେ ପହଞ୍ଚନ୍ତି, ଯେଭଳି ଭାବରେ ମହିଳାମାନେ, ମା ମାନେ ସମ୍ମାନ କରନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସେଇଟା ଗୋଟେ ବିରଳ ଦୃଶ୍ୟ ଭାରତବର୍ଷରେ କୌଣସି ଜଣେ ନେତାଙ୍କ ପାଇଁ।
ନିଶ୍ଚିତ ଭାବରେ ରାଜନୈତିକ ସ୍ତରରେ ହେଉ ବା ଯେତେବେଳେ ସଚିବାଳୟରେ ଦପ୍ତରରେ କାର୍ଯ୍ୟ କରିବା ସମୟରେ ହେଉ ଅବା ବ୍ୟକ୍ତିଗତ ସ୍ତରରେ ନବୀନ କେତେ ସରଳ ଜୀବନଯାପନ କରନ୍ତି ଏବଂ ଏ ପୁସ୍ତକକୁ ପଢିଲା ପରେ ହୁଏତ ଆହୁରି ଅନେକ କିଛି ତଥ୍ୟ ଆଗକୁ ଆସିପାରେ, ଲୋକେ ସବୁ କିଛି ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର।